ଗୋଟିଏ ସମୟ ଥିଲା ଯେତେବେଳେ ଯୁଦ୍ଧ ମାନେ ଦୁଇଟି ସେନା ମୁହାଁମୁହିଁ ହେବେ, ଟ୍ୟାଙ୍କ, ଆର୍ଟିଲେରୀ ଓ ବିମାନର ମୁକାବିଲା କରିବେ। ଆଜି ସେହି ଯୁଦ୍ଧ ଆକାଶରେ ନୀରବ ଭାବରେ ଛୋଟ ଛୋଟ ଡ୍ରୋନ୍ ମାଧ୍ୟମରେ କରାଯାଉଛି। ସ୍ୱର୍ମ ଡ୍ରୋନ୍, ଅର୍ଥାତ୍ ଶତାଧିକ ଛୋଟ ଛୋଟ ଡ୍ରୋନ୍ ଏକାଠି ଆକ୍ରମଣ କରିବା, ଆଧୁନିକ ଯୁଦ୍ଧର ସବୁଠାରୁ ଭୟଙ୍କର ରୂପ ହୋଇଉଠିଛି। ଏହା ପାରମ୍ପରିକ ରାଡାର, ମିସାଇଲ ପ୍ରତିରକ୍ଷା ଓ ଆକାଶୀୟ ସୁରକ୍ଷାକୁ ଅସମର୍ଥ କରୁଛି। ଏହି ପରିବର୍ତ୍ତନ ପରିପ୍ରେକ୍ଷୀରେ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି, ଭାର୍ଗବସ୍ତ୍ର। ଏହା କେବଳ ଆଉ ଗୋଟିଏ କ୍ଷେପଣାସ୍ତ୍ରର ପ୍ରଣାଳୀ ନୁହେଁ, ଏହା ଆଧୁନିକ ଡ୍ରୋନ୍ ଯୁଦ୍ଧ ପାଇଁ ଭାରତର ସ୍ପଷ୍ଟ ଓ ଆକ୍ରମକ ଉତ୍ତର। ଭାର୍ଗବସ୍ତ୍ର ହେଉଛି ଏକ ଉଚ୍ଚ ଗତି ସାଲଭୋ ମୋଡ୍ କ୍ଷେପଣାସ୍ତ୍ର ପ୍ରଣାଳୀ, ଯାହା ଗୋଟିଏ ସମୟରେ 64ଟି ମାଇକ୍ରୋ ମିସାଇଲ ନିକ୍ଷେପ କରିପାରେ। ଏହାର ମୂଳ ଉଦ୍ଦେଶ୍ୟ ସ୍ୱର୍ମ ଡ୍ରୋନ୍ ଆକ୍ରମଣକୁ କିଛି ସେକେଣ୍ଡ ମଧ୍ୟରେ ନିରପେକ୍ଷ କରିଦେବ। ଏହି ପ୍ରଣାଳୀ ନାଗପୁର ଭିତ୍ତିକ Solar Defence and Aerospace Limited ଦ୍ୱାରା ବିକଶିତ ହୋଇଛି। ସ୍ୱଦେଶୀ ଡିଜାଇନ, ସ୍ୱଦେଶୀ ଉତ୍ପାଦନ ଓ ସ୍ୱଦେଶୀ ଧାରଣା, ଏହି ଭାର୍ଗବସ୍ତ୍ର ଆତ୍ମନିର୍ଭର ଭାରତର ଗୋଟିଏ ପ୍ରତୀକ। ସ୍ୱର୍ମ ଡ୍ରୋନ୍ କାହିଁକି ଏତେ ଭୟଙ୍କର? କାରଣ ସେମାନେ ଦୁଇଟି ମୂଳ ଦୁର୍ବଳତାକୁ ଲକ୍ଷ୍ୟ କରନ୍ତି, ସଂଖ୍ୟା ଏବଂ ଗତି। ପାରମ୍ପରିକ ବାୟୁ ପ୍ରତିରକ୍ଷା ପ୍ରଣାଳୀ ମହଙ୍ଗା ମିସାଇଲ ଦ୍ୱାରା ଏକ ଏକ ଟାର୍ଗେଟକୁ ଧ୍ୱଂସ କରିବା ପାଇଁ ତିଆରି ହୋଇଛି। କିନ୍ତୁ ଯେତେବେଳେ ଶତାଧିକ ଛୋଟ ଡ୍ରୋନ୍ ଏକାଠି ଆସେ, ସେହି ପ୍ରଣାଳୀ ଅର୍ଥନୈତିକ ଓ କୌଶଳଗତ ଭାବେ ବିଫଳ ହୋଇଯାଏ। ଡ୍ରୋନ୍ଗୁଡ଼ିକ ନିମ୍ନ ଉଚ୍ଚତାରେ ଉଡ଼ନ୍ତି, ରାଡାରରୁ ଲୁଚି ପାରନ୍ତି ଏବଂ ଗୋଟିଏ ଉଚ୍ଚ ମୂଲ୍ୟର ସମ୍ପତ୍ତି, ଏୟାରବେସ୍, ରାଡାର ଷ୍ଟେସନ, କମାଣ୍ଡ ସେଣ୍ଟରକୁ ଅଚଳ କରିଦେବାର କ୍ଷମତା ରଖନ୍ତି। ଏହି ପରିସ୍ଥିତିରେ ଏକ ନୂଆ ପ୍ରକାରର ପ୍ରତିରକ୍ଷା ଦରକାର ଥିଲା। ଭାର୍ଗବସ୍ତ୍ର ସେହି ଶୂନ୍ୟସ୍ଥାନକୁ ପୂରଣ କରୁଛି। ଭାର୍ଗବସ୍ତ୍ରର ସର୍ବାଧିକ ଆଲୋଚିତ ବୈଶିଷ୍ଟ୍ୟ ହେଉଛି ଏହାର ସାଲଭୋ ମୋଡ୍। ଗୋଟିଏ କମାଣ୍ଡରେ 64ଟି ମିସାଇଲ ପ୍ରାୟ ଏକାଥରକେ ଫାୟାର ହେବ। ଏହା ବିଶ୍ୱର ଅନ୍ୟ କୌଣସି ପ୍ରଚଳିତ ସିଷ୍ଟମରେ ଦେଖାଯାଏ ନାହିଁ। ଏହି କ୍ଷମତା ଭାର୍ଗବସ୍ତ୍ରକୁ ଏକ ଗୁରୁତ୍ୱପୂର୍ଣ୍ଣ ଲାଭ ଦେଇଛି। ସ୍ୱର୍ମ ଡ୍ରୋନ୍ ଦଳକୁ ଏକକ ଆକ୍ରମଣରେ ଧ୍ୱଂସ କରିବ। ଏହାର ଅର୍ଥ ଶତ୍ରୁ ଡ୍ରୋନ୍ ଦଳ ଗୁରୁତ୍ୱପୂର୍ଣ୍ଣ ସମ୍ପତ୍ତି ନିକଟକୁ ପହଞ୍ଚିବା ପୂର୍ବରୁ ଆକାଶରେ ନିରପେକ୍ଷ ହୋଇଯିବ। ଏହି ତ୍ୱରିତ ପ୍ରତିକ୍ରିୟା ସମୟ ଆଧୁନିକ ଯୁଦ୍ଧରେ ନିର୍ଣ୍ଣାୟକ। ଭାର୍ଗବସ୍ତ୍ରକୁ ଡ୍ରୋନ୍ କିଲର ବୋଲି କୁହାଯାଏ, କାରଣ ଏହା ପାରମ୍ପରିକ ରାଡାର ଓ ପ୍ରତିରକ୍ଷା ପ୍ରଣାଳୀକୁ ଅତିକ୍ରମ କରୁଥିବା ଟାର୍ଗେଟ ଉପରେ ନିର୍ଦ୍ଦିଷ୍ଟ ଭାବରେ ଡିଜାଇନ୍ କରାଯାଇଛି। ଛୋଟ ଆକାର, ଉଚ୍ଚ ଗତି ଓ ଗଣନାତୀତ ସଂଖ୍ୟା, ଏହି ତିନୋଟି ଗୁଣ ଡ୍ରୋନ୍କୁ ଭୟଙ୍କର କରେ। ଭାର୍ଗବସ୍ତ୍ରର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ, ଏହା ସମସ୍ତ ପାଣିପାଗ ଓ ସମସ୍ତ ଭୂଖଣ୍ଡରେ କାର୍ଯ୍ୟକ୍ଷମ। 5000 ମିଟରରୁ ଅଧିକ ଉଚ୍ଚତାରେ ବରଫ ପଡ଼ିଥିବା ପାହାଡ଼ିଆ ଅଞ୍ଚଳରେ ମଧ୍ୟ ଏହା ନିୟୋଜନ ସମ୍ଭବ। ବର୍ଷା, କୁହୁଡ଼ି, ତୀବ୍ର ପବନ, କୌଣସି ପାଣିପାଗ ଏହାର କାର୍ଯ୍ୟଦକ୍ଷତାକୁ ଗୁରୁତର ଭାବେ ପ୍ରଭାବିତ କରିପାରିବ ନାହିଁ। ଭାର୍ଗବସ୍ତ୍ର ଏକ ସମସ୍ତ ଭୂଖଣ୍ଡ ଯାନ ପ୍ଲାଟଫର୍ମ ଉପରେ ଆଧାରିତ। ଏହାର ଅର୍ଥ ଏହାକୁ ଶୀଘ୍ର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇଯିବା ଅତ୍ୟନ୍ତ ସମ୍ଭବ। ଆଧୁନିକ ଯୁଦ୍ଧରେ ଯେଉଁଠି ମୁହୂର୍ତ୍ତ ମଧ୍ୟରେ ପରିସ୍ଥିତି ବଦଳିଯାଏ, ସେଠି ଏହି ଗତିଶୀଳତା ଅମୂଲ୍ୟ। ଇଣ୍ଡିଆନ୍ ଆର୍ମି ପାଇଁ ଭାର୍ଗବସ୍ତ୍ର ଏକ ଗୁରୁତ୍ୱପୂର୍ଣ୍ଣ ଶୂନ୍ୟସ୍ଥାନ ପୂରଣ କରେ। ପଡ଼ୋଶୀ ଅଞ୍ଚଳରେ ଡ୍ରୋନ୍ ବିପଦ ଲଗାତାର ବଢ଼ୁଛି। ଛୋଟ ଆକାଶୀୟ ଆକ୍ରମଣରୁ ଆରମ୍ଭ କରି ଉଚ୍ଚ ମୂଲ୍ୟର କ୍ଷେପଣାସ୍ତ୍ର ପ୍ରତିରକ୍ଷା ପର୍ଯ୍ୟନ୍ତ ଭାର୍ଗବସ୍ତ୍ର ଏକ ମଲ୍ଟିଲେୟର ବାୟୁ ପ୍ରତିରକ୍ଷା ବ୍ୟବସ୍ଥାର ମୁଖ୍ୟ ଅଂଶ ହୋଇଉଠେ। ଭାର୍ଗବସ୍ତ୍ରର ସବୁଠାରୁ ବଡ଼ ମନେୟତା, ଏହା ସ୍ୱଦେଶୀ। ଭାରତ ପାଇଁ ଏହା କେବଳ ଗୋଟିଏ ଅସ୍ତ୍ର ନୁହେଁ, ଏହା ଏକ ସନ୍ଦେଶ। ଜାତୀୟ ସୁରକ୍ଷାର କେନ୍ଦ୍ରରେ ଏବେ ସ୍ୱଦେଶୀ ପ୍ରଯୁକ୍ତି ଓ ନବସୃଜନ। ଭାର୍ଗବସ୍ତ୍ର ସହିତ ଭାରତ ଏକ ନୂଆ ଯୁଦ୍ଧ ପର୍ଯ୍ୟାୟକୁ ପ୍ରବେଶ କରିଛି, ଯେଉଁଠି ଗତି, ସ୍କେଲ ଓ ବୁଦ୍ଧିମତ୍ତା ନିର୍ଣ୍ଣାୟକ। ସ୍ୱର୍ମ ଡ୍ରୋନ୍ ଯୁଦ୍ଧର ଯୁଗରେ ଏହା ଭାରତର ଆକାଶକୁ ଏକ ଶକ୍ତିଶାଳୀ ଢାଲ ଦେଇଛି। ଭାର୍ଗବସ୍ତ୍ର କେବଳ ଏକ ଅସ୍ତ୍ର ନୁହେଁ, ଏହା ଭାରତର ରଣନୀତିକ ଆତ୍ମବିଶ୍ୱାସର ପ୍ରତୀକ। ଆପଣମାନେ ଦେଖୁଥାନ୍ତୁ ପୂର୍ବ ପକ୍ଷ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।